ମାନେ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଡାଇରେକ୍ଟ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ହେଉଛି ବୁଧବାର, ତ ବୁଧବାର ସ୍ପେଶାଲ୍ ଆଜି ଆମ ଘରେ ହେଉଛି ମଟନ୍ କଲିଜା କରି ଆଉ ତା ସହ ମଟନ୍ ଗୋଡ଼ର ରେସିପି, ମାନେ ଖାସି ଗୋଡ଼ ସୁରୁମା। ତ ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି ଆଣ୍ଠୁ ଗଣ୍ଠି ଦରଜ ହେଉଥିଲେ ଖାଆନ୍ତି, ବହୁତ ଭଲ ଏଇଟା କାମ କରେ। ମାନେ ମଟନ୍ ଯେଉଁ ଖାସି ଗୋଡ଼ କଥା କହୁଛି, ସେଇଟା ଆଣ୍ଠୁ ଗଣ୍ଠି ଦରଜ ପାଇଁ ଏଇଟା ବହୁତ ଭଲ କାମ କରେ, ଖାଆନ୍ତି। ତ ଯଦି ଆଣ୍ଠୁ ଗଣ୍ଠି ଦରଜ ହେଉଛି, ତ ଏମିତି ବନେଇ ଖାଆନ୍ତୁ। ଆର ବି ସୁପ୍ ବନାନ୍ତି, ତ ସେଇଟା ପରେ କେବେ ଆଉ ବନେଇବା। ଆଜି ବନେଇବା ମଟନ୍ ଗୋଡ଼ ସୁରୁମା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ପୁରା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଶା କରୁଛି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ। ତ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍କୁ। ତ ଏଇଠି ଦେଖନ୍ତୁ, ଯେଉଁ ମଟନ୍ ଗୋଡ଼ ଆସିଥିଲା, ସେଇଟାକୁ ଏବେ ସଫା କରାଯାଉଛି ଗରମ ପାଣିରେ। ତ କେମିତି ହେଉଛି ଦେଖନ୍ତୁ ସଫା, ମାନେ ଏଟାକୁ ପୁରା କ୍ଲିନ୍ କରାଯିବ। ଆଉ ଏଇଟା ଗରମ ପାଣିରେ ହିଁ କ୍ଲିନ୍ ହେବ, ସେଥିପାଇଁ ମୁଁ ପାଣି ଗରମ କରିକି ଦେଇଦେଇଛି। ଆଉ ବାବୁ ତାଙ୍କର ଏଠି ତାଙ୍କର ଲାଗି ପଡ଼ିଛନ୍ତି କାମରେ, ଏଇଟା ସଫା କରୁଛନ୍ତି। ତ ପାଣି ଯେତିକି ଭଲସେ ଗରମ ହେଇଥିବ, ଏଇଟା ସେତେ ବଢ଼ିଆ ସେ ଛାଡ଼ିଯିବ, ପୁରା ବହୁତ ବଢ଼ିଆ ସେ ସଫା ହେଇଯିବ। ପାଣିଟା ପୁରା ଚୁଲିରେ ବସିଥିବ, ଫୁଟୁଥିବ, କିମ୍ବା ଗ୍ୟାସ୍ରେ ହେଉ କିମ୍ବା ଇଣ୍ଡକ୍ସନ୍ରେ ହେଉ, ପୁରା ଫୁଟୁଥିବ। ଆଉ ଏପଟେ ଏଟାକୁ ତା ଭିତରେ ବୁଡ଼େଇକି ଏମିତି ଛଡ଼ା ହେବ, ସେଇଟା ହିଁ ଠିକ୍। ପାଣି ଥଣ୍ଡା ହେଇଗଲେ ଟିକେ ବି ଜମା ଭଲସେ ଛାଡ଼ିବନି। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଇଣ୍ଡକ୍ସନ୍ରେ ପାଣି ବସେଇଛି। ଆଉ ସେ ଗୋଟେ କ୍ଲିନ୍ କରିସାରିଲା ପରେ ପୁଣି ସେଇ କଡ଼େଇକୁ ପାଣି ଫୁଟୁଥିବା ପାଣି ଦେଇଦେବି, ଆଉ ଗୋଟେ ସେ ସେଥିରେ ବୁଡ଼େଇକି ପୁଣି କ୍ଲିନ୍ କରିବେ। ଆଉ ୟା ପାଇଁ ପୁରା ନୂଆ ବ୍ଲେଡ଼୍ ଦରକାର। ଆଉ ବ୍ଲେଡ଼୍ରେ ଏଇଟା ବହୁତ ବଢ଼ିଆ ସେ ଆରାମସେ ପୁରା ଛାଡ଼ିଯିବ ରୁମ ସବୁ। ଏମିତି ଗୋଟେ ପରେ ଗୋଟେ ଗରମ ପାଣିରେ ପକେଇକି ସବୁ ଏମିତି କ୍ଲିନ୍ କରିଦେଲେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ତାପରେ। ତ ଏବେ ସବୁ ଛଡ଼େଇକି ନେଇ ଆସିଲେ ଗ୍ୟାସ୍ ପାଖକୁ। ଯାହା ବି ଆଉ କିଛି କେଉଁଠି ଟିକେ ଅଧେ ରୁମ ଥିବ ତାର, ତ ସେ ତାକୁ ଏମିତି ଗ୍ୟାସ୍ ନିଆଁ ପାଖରେ ଦେଖେଇଦେଲେ ତ ସେଇଟା ପୁରା ପୋଡ଼ିଯିବ ରୁମଟା। ତ ଚୁଲିରେ କଲେ ବି ହେବ, କିନ୍ତୁ ଚୁଲି ଯେହେତୁ ଲାଗିନି, ତ ଗ୍ୟାସ୍ରେ ସେଇଟା କରିଦେଉଛନ୍ତି ଏମିତି। ତ ଏବେ ଏସବୁ ପୁରା ପରିଷ୍କାର ହେଇଗଲା। ଏବେ ବାସ୍ ତାକୁ ଭଲସେ ଧୋଇକି ତାକୁ ଛୋଟ ଛୋଟ ପିସ୍ କରିନେବେ। ଆଉ ଏପଟେ କଲିଜା ଯେଉଁ ସବୁ ନେଇକି ଆସିଥିଲେ, ତାକୁ କାଟି ଦେଇଛନ୍ତି ପିସ୍। ଏବେ ଗୋଡ଼ ଗୁଡ଼ା ତ ପିସ୍ ହେଇନି, ସେଥିପାଇଁ ସେଇଟା ପଛେ ବନେଇବା। ଏବେ ଯେହେତୁ କଲିଜାରା କଟା ହେଇଯାଇଛି, ତ ସେଥିପାଇଁ ମସଲା ମୁଁ କଷାକଷି କରିଦେଉଛି। ପ୍ରଥମେ ସେଇଟା ହିଁ ବନେଇଦେବି। ସେମ୍ ଯେମିତି ମଟନ୍ କଷା ହୁଏ, ସେମିତି ମସଲା କଷାକଷି ମୁଁ କରିଦେଲି। ଆଉ ଆଳୁ ବି ପକେଇଥିଲି ଗୋଟେ। ଆଉ ଏପଟେ ଗୋଡ଼ ସବୁ କଟା ହେଇଯାଇଛି, ଛୋଟ ଛୋଟ ପିସ୍ ହେଇଯାଇଛି। ତାକୁ ମୁଁ ଭଲସେ ପୁରା ଧୋଇ ଦେଉଛି। 3-4 ଥର ମୁଁ ପାଣିରେ ଭଲସେ ତାକୁ ଧୋଇ ନେଲି। ଏବେ କଲିଜା ପାଇଁକି ଯେଉଁ ମସଲା କଷିଥିଲି, ସେ ମସଲା ପୁରା ରେଡ଼ି। ଏବେ କାଟିକି ରଖିଥିବା କଲିଜା ପିସ୍କୁ ସବୁ ପକାଇ ଦେଉଛି। ନନଭେଜ୍ର ଯେକୌଣସି ବି ଆଇଟମ୍ ହେଉ, ସେଥିରେ ଆଳୁ ଗୋଟେ ଭାଜିକି ପକାଇଦେଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଯେତିକି ମାନେ ମଟନ୍ ପିସ୍ଟା ଖାଇବା ପାଇଁ ଭଲ ଲାଗେନି ନା, ସେତିକି ଆଳୁ ପିସ୍ଟା ତା ସାଙ୍ଗେ ଝୋଳକୁ ଗୋଳେଇକି ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏବେ ସେପଟେ କଲିଜା ତରକାରୀଟା ବସିଛି, ଆଉ ଏପଟେ ମୁଁ ପ୍ରେସରରେ ବସଉଛି, ମସଲା କଷିବା ଆରମ୍ଭ କରୁଛି ଗୋଡ଼ଟା କଷିବା ପାଇଁ, କାହିଁକିନା ଗୋଡ଼ଟା ସିଝିବା ପାଇଁ ବହୁତ ସମୟ ଲାଗିବ। ତାକୁ କଡ଼େଇରେ କଲେ ବି ଜମା ବି ନୁହଁ କାମ, ତ ସେଥିପାଇଁ ମୁଁ ପ୍ରେସରରେ ବନାଉଛି। ତ ପ୍ରଥମେ ସୋରିଷ ତେଲରେ ଅଳ୍ପ ଟିକେ ଚିନି ଦେଇଦେଲି କଲର୍ ପାଇଁ। ଆଉ ତାପରେ କିଛି ଗୋଟା ମସଲା ଦେଇଦେଲି, ଯେମିତିକି ତେଜପତ୍ର ଆଉ 2 ଖଣ୍ଡ ଡାଲଚିନି, ଗୋଟେ ଶୁଖିଲା ଲଙ୍କା, 4-5ଟା ଖଣ୍ଡେ ଗୋଲମରିଚ ଆଉ 3-4ଟା ଲବଙ୍ଗ। ବାସ୍ ୟାକୁ ସବୁ ପକେଇକି ତେଲରେ ତାପରେ ଏଠୁ ପିଆଜ ପକେଇକିନା ମୁଁ ଭାଜି ନେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ଏଇଠି ଦେଇଦେଉଛି, କାହିଁକିନା ପିଆଜରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଲେ କଲର୍ଟା ବହୁତ ଭଲ ଆସେ ତରକାରୀର। ଦେନ୍ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ପିଆଜରେ ଭଲସେ ମିଶାଇ ସାରିଲା ପରେ ଗୋଟେ ଟମାଟୋକୁ ମୁଁ ଏମିତି ପତଳା ପତଳା ଲମ୍ବା ପିସ୍ କରିକିନା କାଟିକି ଦେଇଦେଲି, ଭାଜି ନେଲି। ଆଉ ଟମାଟୋକୁ ପିଆଜ ସାଙ୍ଗରେ ମିଶାଇକି ଅଳ୍ପ ସମୟ ଏପଟ ସେପଟ କରିସାରିଲା ପରେ ଏବେ ଅଦା ରସୁଣ ପେଷ୍ଟ ଦେଇକିନା ମସଲା କଷିବା ଆରମ୍ଭ କରିବା। ଆଉ ଏବେ ଏଇ ଷ୍ଟେଜ୍ରେ ହିଁ ମୁଁ ସ୍ୱାଦ ପାଇଁ ତରକାରୀରେ ଯେତିକି ଲୁଣ ଦରକାର ଦେଇଦେଉଛି। ଆଉ ଯେହେତୁ ଏଇଟା ପ୍ରେସରଟା, ତ ସେଥିପାଇଁ ଲଗାତାର ଆକୁ ଚଲେଇବା ପାଇଁ ପଡ଼ିବ ପିଠା କରିକା, ନହେଲେ ଟିକେ ତଳ ଲାଗିଯାଉଛି। ସେଥିପାଇଁ ଅଳ୍ପ କିଛି ପାଣି ଦେଇଦେଲି ମୁଁ। ଆଉ ତାପରେ ଏବେ ଯାହା ବି ଗୁଣ୍ଡ ମସଲା ଦରକାର ଦେଇଦେଉଛି, ଯେମିତିକି ମିଟ୍ ମସଲା ଆଉ ଧଣିଆ ଗୁଣ୍ଡ। ଆଉ ତାରି ଭିତରେ ଏପଟେ କଲିଜା ତରକାରୀକୁ ବି ଦେଖିବା ପାଇଁ ପଡ଼ିବ, ନହେଲେ ଏଇଟା ବି ଲାଗିଯିବ। ତ ଏବେ ଏଇଟା ପୁରା କଷି ହେଇଗଲାଣି। ଆଉ ଏପଟେ ଗୋଡ଼ ପାଇଁ ଯେଉଁ ମସଲା ମୁଁ ପ୍ରେସରରେ କଷିଛି, ସେଇଟା ଏବେ ମସଲା ବି ରେଡ଼ି ହେଇଗଲାଣି। ଆଉ ସେଥିପାଇଁ ଯେଉଁ କାଟିକି ରଖିଥିଲେ ଗୋଡ଼ ଆମର ଛୋଟ ଛୋଟ ପିସ୍ କରିକିନା, ତ ତାକୁ ଏବେ ଏଥିରେ ଦେଇକିନା ମୁଁ ମସଲାକୁ କଷିବା। ଆଉ ଏବେ ମୁଁ ରୋଷେଇ କଲାବେଳେ ମୋ କାମିକା ଝିଅ ମୋ ପାଖକୁ ପଳେଇ ଆସିଛି ମୋତେ ଟିକେ ହଇରାଣ କରିବା ପାଇଁ। ନା ମାମା, ତୁମେ ବି ବନଉଛ ତ ମୋତେ ବି ଦିଅ, ମୁଁ ବି ରୋଷେଇ କରିବି, ମୁଁ ବି ତରକାରୀ କରିବି। ମୁଁ ରୋଷେଇ କଲାବେଳେ ସେ ଯେତେବେଳେ ବି ରୋଷେଇ ଘରକୁ ଆସେ ନା, ଯଦି ମୁଁ କିଛି ତରକାରୀ ପତ୍ର ବନଉଛି ତ ସେ ସବୁବେଳେ ଏଇଟା ଜିଦି କରେ ଯେ ମୋତେ ତୁମେ କାଖ କର, ତା କାହିଁକିନା ତା ହାତ ପାଇବନି ନା ଏଠି ସ୍ଲାବ୍ ଉପରକୁ, ତ ମୋତେ କାଖ କର ଆଉ ମୁଁ ପିଠା ହେରିକା ଧରିକିନି ମୁଁ ବି ତରକାରୀ କରିବି।
ତାତିଯିବ। ଓ ବାବାରେ, ହେଇଗଲାଣି, ବାସ୍ନା ହେଉଛି। ହଁ।
ତ ଏବେ ମଟନ୍ ଗୋଡ଼କୁ ମୁଁ ମସଲା ସହ ଅଳ୍ପ କିଛି ସମୟ କଷି ନେଉଛି। ଆଉ ସେଇଟା ଲିଡ଼୍ ନ ଦେଇକିନା ବା ସେମିତି ଖାଲି ଘୋଡ଼େଇକି ଉପରେ ଢାଙ୍କୁଣୀଟାକୁ ଦେଇକିନା କିଛି ସମୟ କଷି ନେବା। ଆଉ ମସଲାର ଆଉ ଗୋଡ଼ର ସବୁ କଞ୍ଚା ବାସ୍ନା ଯାଇସାରିଲା ପରେ ତାପରେ ତରକାରୀ ସିଝିବା ପାଇଁ ଯେତିକି ଦରକାର ପାଣି ଦେଇକି ତାପରେ ସେଇଠୁ ଲିଡ଼୍କୁ ଦେବା। ଆଉ 5ରୁ 6ଟା ନିହାତି ଭାବରେ ସିଟି ନେବ, କାହିଁକିନା ଏଇଟା ବହୁତ ମଟନ୍ ଗୋଡ଼ଟା ସିଝିବା ପାଇଁକି ବହୁତ ଟାଇମ୍ ନେବ। ତ ଏବେ ମୁଁ ପାଣି ଦେଇଦେଉଛି ସିଝିବା ପାଇଁ। ଆଉ ତାପରେ ପ୍ରେସରର ଲିଡ଼୍କୁ ବନ୍ଦ କରିକିନା ଆକୁ 5ଟାରୁ 6ଟା, 4ଟା 5ଟା ନିହାତି ସିଟି ନେବ। ଆଉ ଏବେ ଏପଟେ କଲିଜା ତରକାରୀଟାକୁ ବି ଦେଖିବା। ତ ଇଏ କଷା ରେଡ଼ି ହେଇଗଲାଣି। ଏବେ ମୁଁ 2 ପିସ୍ କଲିଜା କାଢ଼ି ନେଉଛି ଏଥିରୁ ଝିଅକୁ ଖୁଆଇବା ପାଇଁକି। ତାପରେ ଅଳ୍ପ କିଛି ପାଣି ଦେଇଦେବି ଗ୍ରେଭି ପାଇଁ। ବେଶୀ ୟାକୁ ଝୋଳ ତରକାରୀ କରିବାର ନାହିଁ, ବାସ୍ ଅଳ୍ପ କିଛି ଝୋଳ ଝୋଳିଆ ହେବ, ଗ୍ରେଭି ଟାଇପ୍ର ହେବ। ତ ଏଇଭଳିଆ ଦେଖନ୍ତୁ, ଏତିକି ହିଁ ମୁଁ ଝୋଳ ରଖିଲି। ଆଉ ଏବେ ମଟନ୍ ଗୋଡ଼ଟା ବି ଦେଖିବା। 5ଟା ପାଖାପାଖି ସିଟି ଏବେ ହେଇଯାଇଛି। ତାପରେ କିଛି ସମୟ ଥଣ୍ଡା ହେଲା ପରେ ଏବେ ମୁଁ କାଢ଼ୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି ନା, ପୁରା ପାଟିରୁ ପାଣି ଆସିଯାଉଛି ଦେଖୁ ଦେଖୁ ହିଁ। ଆଉ ଏଇଟାକୁ ବି ମୁଁ ଝୋଳ ବନେଇନି, ଗ୍ରେଭି ବନେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତାର ଗ୍ରେଭିଟା। ଆଉ ଦେଖିବା, ଗୋଟେ ପିସ୍ କାଢ଼ିକି ମୁଁ ଦେଖୁଛି। ଦେଖନ୍ତୁ କେତେ ପିସ୍ଟା ବି କେତେ ବଢ଼ିଆ ଦେଖାଯାଉଛି ନା। ତ ଦେଖିକି କୁହନ୍ତୁ ସାଙ୍ଗମାନେ କେମିତି ଲାଗୁଛି। ଦେଖିକି ତ ନିହାତି ଆପଣମାନେ ଜାଣିପାରୁଥିବେ କି ତରକାରୀଟା କେତେ ଟେଷ୍ଟି ହେଇଥିବ, ମାନେ ଆମର ମଟନ୍ ଗୋଡ଼ ସୁରୁମା କେତେ ଟେଷ୍ଟି ହେଇଥିବ। ସତରେ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏବେ ଖାଇବା ଟାଇମ୍ ହେଇଯାଇଥିଲା, ତ ତାପରେ ମୁଁ ଏବେ ବାଢ଼ି ଦେଉଛି ଖାଇବା ପାଇଁକି। ଆଉ ଏବେ ମୁଁ ପ୍ଲେଟ୍ରେ କାଢ଼ି ନେଇଛି ମଟନ୍ ଗୋଡ଼ ସୁରୁମା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ମଟନ୍ କଲିଜା କରିବି ମୁଁ ବାଢ଼ି ନେଇଛି। ଆଉ ଏବେ ଖାଇବା ଟାଇମ୍ ତ ହେଇଗଲାଣି, ତ ଚାଲନ୍ତୁ ଖାଇବା, ଦେଖିବା କେମିତି ହେଇଛି। ଏଇ ଦେଖନ୍ତୁ, ଗୋଟେ ମଟନ୍ ଗୋଡ଼ ପିସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବେଶ କେତେ ଭଲସେ ସିଝିଛି, ଜଣାପଡ଼ୁଛି। ମାନେ ଯଦି ନ ସିଝିଥିବ ନା, ତ ଖାଇବା ପାଇଁ ଜମା ବି ଭଲ ଲାଗିବନି। ତ ଆକୁ ଭଲସେ ସିଝେଇବେ ଯେତେ ପାରିବେ। ଆଜି ପାଇଁ ଏତିକି ସାଙ୍ଗମାନେ, ବାଏ ବାଏ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।